ମର୍ଡର ବି କରିଛି। ଏଠି ଖାଲି ମର୍ଡର କରିନି, ମର୍ଡର କରିସାରିବା ପରେ ସେମାନଙ୍କ ଫଟୋରେ ଫୁଲମାଳ ଦେଇ ଅଶ୍ରୁର ଶ୍ରଦ୍ଧାଞ୍ଜଳି ବି ଜଣେଇଛି। ଦେଖିବ, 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 ସେମାନଙ୍କ ଫଟୋରେ କେମିତି ଫୁଲମାଳ ଦେଇଛି ଦେଖିବ। ଆସ, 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 ଆସ। ଏଇ ଦେଖ, ମତେ I love you କହିଥିବା ସୁନ୍ଦରୀ ମାନଙ୍କୁ ମୁଁ କେମିତି ଶାନ୍ତିରେ ଶୁଆଇ ଦେଇଛି, ତାଙ୍କ ଫଟୋରେ କେମିତି ଫୁଲମାଳ ଦେଇଛି ଦେଖ।
ହେ ଭଗବାନ, ତମେ ମଣିଷ ନା ପାଗଳ?
ମୁଁ ପ୍ରେମିକ, ମୁଁ ପ୍ରତାରକ, ମୁଁ ଗୋଟାଏ ବିଷଧର ସାପ। ସୁନ୍ଦରୀ ଝିଅମାନଙ୍କୁ ପ୍ରେମ ଜାଲରେ ଫସେଇ ସେମାନଙ୍କୁ ଦଂଶନ କରିବା ପାଇଁ ମୁଁ ଖୁବ୍ ଭଲ ପାଏ।
ଛାଡ଼, ଛାଡ଼ ମୋ ହାତ। ଆଜିଠୁ ମୁଁ ତମକୁ ଘୃଣା କରୁଛି। ମୋ I love you ଟା I hate you ରେ ବଦଳି ଯାଇଛି। ଏ ଭୁଲ ତ ମୁଁ କରିସାରିଛି। ଏବେ ଏଇ ମୁହୂର୍ତ୍ତରୁ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ସପନ ସହରେ ଗୋଟେ ତୋଳିଛି ଘର, ମନ ରାଇଜରେ ପ୍ରେମ ବଣିଜ ମୋର। ହଁ କର କି ନା କର, ତୁ କେବଳ ମୋର।
ଦୟାକରି ମତେ ଛାଡ଼ିଦିଅ, ମୁଁ ଆମ ଘରକୁ ଚାଲିଯିବି।
ଓଏ, ଏ ବାଲ୍ମୀକି ବ୍ରହ୍ମ ଘରକୁ ଏଣ୍ଟ୍ରି ଅଛି, ହେଲେ ଏକ୍ଜିଟ୍ର ବାଟ ନାହିଁ ଭାଇ। ଏଇ ଘର ଭିତରେ ମୋ ଫାର୍ଷ୍ଟ ଲଭର ସ୍ୱପ୍ନାକୁ 17 ପିସ୍ କରି କାଟି ଦେଇଥିଲି। ସେ ବି ଦିନେ ଦୌଡ଼ି ପଡ଼ି କହୁଥିଲା, "ପ୍ଲିଜ ବାଲ୍ମୀକି, ପ୍ଲିଜ, ତମେ ମତେ ଛାଡ଼ିଦିଅ।" ହେଲେ ମୁଁ ତା କଥା ଶୁଣି ନଥିଲି। 17 ପିସ୍ କରି କାଟିବା ପରେ ତାକୁ ଗୋଟେ ଅଖା ଭିତରେ ପୁରେଇ ଫ୍ରିଜ ଭିତରେ ରଖିଦେଇଥିଲି। ସେଇ ଫ୍ରିଜ ଭିତରୁ ପ୍ରତିଦିନ ଗୋଟେ ଗୋଟେ ପିସ୍ କରି ଫ୍ରିଜ ଉପରୁ ତଳକୁ ଫୋପାଡ଼ି ଦଉଥିଲି। ଆଉ ରୁବି ଏଠି ଶୋଇଥିଲା ବେଳେ ତା ମୁହଁରେ ତକିଆ ଚାପି ମୁଁ ତାକୁ ମାରି ଦେଇଥିଲି। ଆଉ ସବୁଠୁ ସୁନ୍ଦରୀ ରାଧାକୁ ଓୟୋ ହୋଟେଲ ତିନି ତାଲା ଉପରୁ ତଳକୁ ଠେଲି ମୁଁ ମାରି ଦେଇଛି। ଏ ସୁନ୍ଦରୀ ମାନଙ୍କୁ ଏମିତି କିଲବିଲ କିଲବିଲ କରି ମାରିବା ପାଇଁ ମୁଁ ଖୁବ୍ ଭଲ ପାଏ।
ତାହେଲେ ମତେ ବି ଜୀବନରୁ ମାରିଦିଅ, ତା ନହେଲେ ଛୁରୀରେ କାଟି 17 ପିସ୍ କରିଦିଅ ମତେ।
ଆଇଲୋ, ତତେ ମାରିବାର ହେଇଥିଲେ ମ୍ୟାରେଜ କାହିଁ କରିଥାନ୍ତି?
ଛାଡ଼ିଦିଅ ମତେ।
ଚୁପ୍, ଛାଡ଼ିଦିଅ। ଆମ ଲଭ୍ ଷ୍ଟୋରିର ମାଷ୍ଟର ମାଇଣ୍ଡ ଆଉ ଜଣେ। ତାଙ୍କରି କଥା ଅନୁସାରେ ମୁଁ ତୋତେ ବାହା ହେଇଛି। ଆଉ ସେ କଥା ବି କହିଛନ୍ତି, ମୁଁ ତୋତେ ଯେତେ କଷ୍ଟ ଦେବି, ସେ ମୋତେ ସେତେ ଅଧିକା ଟଙ୍କା ଦେବେ।
କିଏ ସେ?